ହାଇଜେନିକ୍ ଫିଲ୍ କଲି, ଏତେ ହାଇଜେନିକ୍ ଯେ ଆଉ ଆସିନି।
Laddu, dog is there. अरे वाह! हाँ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। ଏବେ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆ ଏବେ ଆସିକି ପହଞ୍ଚି ଯାଇଛି ଓଡ଼ିଶାରେ। ଓଡ଼ିଶାରେ ଅଲମୋଷ୍ଟ ମୋତେ ୱାନ୍ ମନ୍ଥ ହେଇଗଲାଣି ଆଉ ବହୁତ ବ୍ୟସ୍ତ। ଆମେମାନେ ବାହାରିଛୁ ସିରିଡ଼ି। ତ ଆଜି ଆମେ ରାତିରେ ଟ୍ରେନ୍ରେ ଯିବୁ ଆଉ ସିରିଡ଼ି ଯାଇକି ପହଞ୍ଚିବୁ ୱିଥ୍ ଫ୍ୟାମିଲି। ତ ଆପଣମାନେ ବି ମୋ ସହିତ ସିରିଡ଼ି ଯାତ୍ରା କରନ୍ତୁ। ଆପଣଙ୍କ ସହିତ ମୁଁ ମୋର ଓଡ଼ିଶାର ମୋର ଏକ୍ସପିରିଏନ୍ସ ଗୁଡ଼ା ମୁଁ ସବୁ ସେୟାର କରିବି। ମୁଁ ଯେଉଁଠି ଯେଉଁଠି ଯାଉଛି, ଚେଷ୍ଟା କରିବି ଆପଣଙ୍କ ସହିତ ବ୍ଲଗ୍ ମାଧ୍ୟମରେ ମୋର ଏକ୍ସପିରିଏନ୍ସ ଗୁଡ଼ିକ ସେୟାର କରିବା ପାଇଁ ବାହାଘର ଆଉ ବୁଲାବୁଲିରେ। ତ ସେଥିପାଇଁ ମୁଁ ଆପଣଙ୍କ ସହିତ ବ୍ଲଗ୍ କିଛି ସେୟାର କରିପାରୁନାହିଁ। ତ ଆଶା କରୁଛି ଏଇ ବ୍ଲଗ୍ଟି ବି ମୁଁ ଆପଣଙ୍କୁ ବହୁତ ଜଲ୍ଦି ସେୟାର କରିପାରିବି ବୋଲି। ତ ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଭୁବନେଶ୍ୱରରୁ ସିରିଡ଼ି ଯାତ୍ରା କରନ୍ତୁ ମୋ ସହ। ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିବ। Where are we going?
We are going to.
No, we are going Sai Baba house. ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏବେ ଆମର ଟ୍ରେନ୍ 12:20ରେ ଟ୍ରେନ୍ ଆସିବ।
12:20ରେ ଆସିବ ବୋଲି କହିଥିଲା। ଯେହେତୁ ଏଇଟା ଇଣ୍ଡିଆନ୍ ରେଲୱେ, ତ 4-5 ମିନିଟ୍ ଲେଟ୍ ବି ଦେଖେଇ ସାରିଲାଣି। ଦେଖାଯାଉ, ଯେତେବେଳେ ପହଞ୍ଚିବ ଆମେ କହିବା ଆମର ସେତେବେଳେ ଗଲା ବୋଲି।
ଆମେ ପହଞ୍ଚିଲେ କି ନାହିଁ ସିରିଡ଼ିରେ କହିବା ନିହାତି। ଆଉ ମୁଁ ମୋର ଟ୍ରେନ୍ର ଜର୍ଣ୍ଣିର ଏକ୍ସପିରିଏନ୍ସଟା ବି ଆପଣଙ୍କ ପାଖରେ ସେୟାର କରିବି। ଏଇ ଭିଡ଼ିଓ ମାଧ୍ୟମରେ ଯୋଡ଼ି ରୁହନ୍ତୁ। ଭୁବନେଶ୍ୱରରୁ ସିରିଡ଼ି ଆମ ସହିତ ଯାତ୍ରା ବି କରନ୍ତୁ। ଆକ୍ଚୁଆଲି ଆମେ ଯେଉଁ ଟ୍ରେନ୍ରେ ଯାଉଛେ, ଏଟା ହେଲା ୱିକଲି ଟ୍ରେନ୍। ମୋତେ ତ ଟ୍ରେନ୍ ବିଷୟରେ କିଛି ଜଣା ନାହିଁ, ଇଏ ଭାଇ ସାହେବକୁ ବହୁତ ଜଣା ଅଛି। ଇଏ ହେଉଛି ମୋ ଦିଅର ତାପସ କୁମାର ପତି। ଇଏ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେବେ, ଯେଉଁମାନେ ଭୁବନେଶ୍ୱରରୁ ସିରିଡ଼ି ଯିବା ପାଇଁ ଚାହୁଁଛନ୍ତି। ଦୟାକରିକି ଆପଣ ଦେବେ କି?
ଟ୍ରେନ୍ ପୁରୀରୁ ଯାଉଛି ସାଇନଗର, ଆଉ ଏଇଟା ଆପଣଙ୍କର ଶନିବାର ଦିନ ରାତି 12:20ରେ ଭୁବନେଶ୍ୱର ଛାଡ଼ୁଛି। ଆଉ ସେପଟୁ ଏଇ ଟ୍ରେନ୍ଟା ରବିବାର ଦିନ ବି ଦିନ 2:10ରେ ଛାଡ଼ୁଛି ଶିରିଡ଼ିକୁ।
କିନ୍ତୁ ଆମେ ଗୋଟେ ଦିନରେ ଯାଇକି ତ ସେମ୍ ଡେ ରିଟର୍ନ କରିପାରିବାନି। ତ ଆମର ଆଉ ଗୋଟେ ଟ୍ରେନ୍ ତତ୍କାଳ।
ଯଦି ସେମିତି କିଛି କେହି ପ୍ଲାନିଂ କରନ୍ତି, ତାହେଲେ ଏଠୁ ଯାଇକି ସେପଟୁ ଆପଣ ମନମାଡ଼ରୁ ଖଡ଼ଗପୁର ଲାଇନରୁ ଦେଇକି ଆସିପାରିବେ।
ଜିନିଷ ଦେଖିଲି, ଲେଖା ହେଇଛି "Water bottle 1 litre Rs 15 only", but ତା ତଳେ ଦେଖନ୍ତୁ କ'ଣ ଲେଖା, "Please don't pay extra from MRP." ଏଇ ଜିନିଷଟି ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ଇଣ୍ଡିଆନ୍ ରେଲୱେ ତରଫରୁ ସବୁ ଷ୍ଟୋର୍ ଗୁଡ଼ାକରେ ଆଗରେ ଲେଖା ହେଇଛି। ଆଉ ସେମାନେ ବି ଲେଖିଛନ୍ତି କି ଭେଣ୍ଡର ଡିମାଣ୍ଡ ଏକ୍ସଟ୍ରା ଚାର୍ଜେସ୍। ଯଦି କିଏ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ କରୁଛି, ଦେନ୍ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ମୁଁ ଏବେ ବହୁତ ଜିନିଷ ଦେଖିଲିଣି, ଯେଉଁଠିକି ଏମାନେ ବହୁତ ଜିନିଷ ଏଠି ଚେଞ୍ଜ ହେଲାଣି। ଆଉ କ୍ଲିନିଂ ପାଇଁ ଏମାନେ ଏଠି ତାଙ୍କର ଲୋକମାନେ ରଖିଛନ୍ତି, ଯେଉଁମାନେ କି ଏଠି କ୍ଲିନିଂ କରୁଛନ୍ତି। ବଟ୍ ଗୋଟିଏ ରିକ୍ୱେଷ୍ଟ, ଯେଉଁ ଲୋକମାନେ ଏଇ ଷ୍ଟେସନଟାକୁ ୟୁଜ୍ କରୁଛନ୍ତି, ସେମାନେ ଯଦି ନିଜେ ଏଇ ଷ୍ଟେସନଟାକୁ ପରିଷ୍କାର ରଖିବା ପାଇଁ ଚେଷ୍ଟା କରିବେ, ତାହେଲେ ବହୁତ କିଛି ଚେଞ୍ଜେସ୍ ହେଇପାରିବ, କାରଣ ପରିଷ୍କାରଟା ନିଜ ହାତରେ ଥାଏ। ବହୁତ ମିଠା କରୁଛି।
ବଢିଆ।
ବହୁତ ମିଠା କରୁଛି। କହିଲା ବଢ଼ିଆ ଲାଗୁନି ମତେ, କହିଲା ବଢ଼ିଆ ଲାଗୁନି। କେତେ ଟଙ୍କା ଗଲା?
25।
25 ଟଙ୍କାର ଚିନି ପାଣି।
ନା, ଏଇଟା ତ
ବାহ, ସୁଦ ଚିନି ପାଣି ଏଟା।
ସେ ନା, ଏଇଟା ସେ ପାଉଡରଟା ଅରିଜିନାଲ ଥିଲା। ପାଣି ତ ତାର ଯାହା କରୁଥିବେ ତାହା ବଢିଆ।
Good morning. ଆମେ ଏବେ ଟିଟଲାଗଡ଼ ଜଙ୍କସନ୍ କ୍ରସ୍ କଲୁ ଆଉ ସେଠି ଦେଖନ୍ତୁ, ଆମେ ସବୁ ୟମି ୟମି ଫୁଡ଼୍ ଅର୍ଡ଼ର କରିକି ଆମେ ସବୁ ଠୁସି ସାରିଲୁଣି ପେଟ ଭିତରକୁ। ତ ଏପଟରେ ଦୁଇଟା ବାଳୁଙ୍ଗା ତାଙ୍କର ଟ୍ରେନ୍ ଭିତରେ ଅଟୋ ଚଲାଉଛନ୍ତି। ତ ଅଟୋ କାଇରେ? ଦୁଇଟା ଅଟୋ ଟ୍ରେନ୍ ଭିତରେ ଚଲାଉଛି, ଆମେ ଅଟୋ।
10 ବର୍ଷ ପରେ ଯେଉଁ ମୁଁ ଆଜି ଟ୍ରେନରେ ଆସିଛି, 10 ନୁହେଁ, 2016 ପରେ 8 ବର୍ଷ ହେଇଗଲା। 8 ବର୍ଷ ପରେ ଟ୍ରେନରେ ଆସିଛି, ଆଉ ଆସିବିନି।
କାହିଁକି?
ତୋର ଏଇଟା କି?
ଆଉ ଆସିବନି କାହିଁକି?
ଏଇଥିପାଇଁ ଆସିବିନି, ଟ୍ରେନଟା ବହୁତ ହାଇଜେନିକ୍ ଫିଲ୍ କଲି, ଏତେ ହାଇଜେନିକ୍ ଯେ ଆଉ ଆସିବିନି। ହଁ, ଆମ ଇଣ୍ଡିଆ ହିସାବରେ ବଢ଼ିଆ ହେଇଛି।
ତମ ନନା କହିଲେ ଏଇଟା ବହୁତ ହାଇଜେନିକ୍, ସେ ଏତେ ହାଇଜେନିକ୍ ପସନ୍ଦ କରନ୍ତିନି।
ଏଇଟା ଯେତେବେଳେ ଏତେ ହାଇଜେନିକ୍ ହେଇଛି ଯେ ପୁରା ବେଡରୁମ୍ ବାଥରୁମ୍ ଏତେ।
ମାନେ ଆକ୍ଚୁଆଲି ଏଇଟା ସେକେଣ୍ଡ କ୍ଲାସ୍ ଏସି, ବହୁତ ମାନେ VIP treatment ଏଠି।
କିନ୍ତୁ ଯାହାବି କହ, ତୁ ଯୋଉ ଜଣିରା ଟ୍ରେନରେ ଭଳିଆ ନିଦ।
ଏଇଟା କ'ଣ ଦେଲେ? ଇଲାଇଚି ନା ଅଦରକ?
ଭେଜିଟେବଲ କଟଲେଟ୍ ଭଲ ନାହିଁ।
ଏଇଟା ଅଦରକ, ଆଉ ଗୋଟେ ଇଲାଇଚି।
ପିଇକି ଦେଖ ଆଗେ, ଭଲ ଲାଗିଲେ ଏଇଟା ପିଇବା ଆଉ।
ରୁହ ରୁହ, ମୁଁ ଆଗେ ଦି ଟ୍ରାଏ ମାରେ।
କି ଆଲୁ ଚପ୍ ଆଇଏ ଭେଜିଟେବଲ।
ଅଦରକଟା ଭଲ ହେଇଛି, ଗୋଟେ ଇଲାଇଚି ବି ଦିଅନ୍ତୁ। ସବୁ ଫ୍ଲେଭର ଚେଞ୍ଜ କରିବେ, କାଲି ସକାଳେ ଯାଏ ତ ଅଛି।
ଇଲାଇଚି କିଏ ଖାଇବ? ଇଲାଇଚି କିଏ ଖାଇବ?
ମି ଆଣ୍ଡ you.
ମୁଁ ତ କପ୍ ପିଇବା।
ଆମେ ପୁରା କାଲି ସକାଳେ ଯାଏ ଭାଇନା ଅଛି ଆମେ ଏଠି। ସକାଳେ ଓହ୍ଲେଇବୁ 4ଟା ବଲ୍। 4ଟାରେ ଓହ୍ଲେଇବାକୁ ପଡ଼ିବ କି?
ତମେ 4ଟା ବେଳେ ପହଞ୍ଚେଇ ପାରିବ?
କ୍ଲିନିଂ ବାଲା କେତେବେଳେ ଆସିବ?
ମୋର ଗୋଟେ ମସଲା ଟି।
ହଁ, କହୁଛି।
ଟିକେ ସେଣ୍ଟ ଫେଣ୍ଟ ପକେଇକି ଯିବ ନା ଭିତରେ? ପକେଇବ ବାଥରୁମ ଟିକେ।
ରୁମ୍ इसमें ପକେଇବୁ ବାଥରୁମ୍।
ଏବେ ଆସିକି ପହଞ୍ଚିଗଲୁ ସାଇଧାମ। ଥଣ୍ଡା ଏଠି ପ୍ରବଳ। ଆମେ ଭାବିଥିଲୁ ଥଣ୍ଡା ଲାଗିବନି, ସବୁ ଗୋଟେ ଗୋଟେ ପତଳା ପତଳା ପିନ୍ଧିକି ଆସିଥିଲୁ, ତ ଆମକୁ ଥର ଉଠେଇଲାଣି ପୁରାପୁରି। ଗୁଡ୍ ମର୍ଣ୍ଣିଂ। ଆମେ ଆସିକି ଭୋର ଭୋର ଆସିକି ସିରିଡ଼ି ସାଇରେ ପହଞ୍ଚି ଯାଇଛୁ। ହୋଟେଲରୁ ଆମେ ରେଡ଼ି ହେଇକି ଏବେ ଯିବୁ ଟେମ୍ପଲ୍ ଦର୍ଶନ କରିବା ପାଇଁ। ଏଇଠି ପଛପଟେ ଆମର ଟେମ୍ପଲ୍ଟା। ଚାଲି ଚାଲିକି ଯାଇକି ଆମେ ସିରିଡ଼ି ଟେମ୍ପଲ୍ ଦର୍ଶନ କରିବୁ। ତାପରେ ଏଠି ଶନି ମନ୍ଦିର ଗୋଟେ ଅଛି, ଶନି ମନ୍ଦିର ବି ଯିବୁ। ଆଉ ଦେଖିବା ସୁରୁଖୁରୁରେ ଆମର ହେଇଯାଉ ଆଜି ଦର୍ଶନଟା ଠାକୁରଙ୍କ ସହିତ, ସେତିକି ଆଶା। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋ ସହିତ।
ତ ଏଇଟା ହେଉଛି ମନ୍ଦିର ଚାରିପାଖର ଦୃଶ୍ୟ। ଆମେ ଯେଉଁ ଜାଗାରେ ରହିଛୁ ସେଇଠୁ ମନ୍ଦିର ମାତ୍ର 5 ମିନିଟ୍ର ଡିଷ୍ଟାନ୍ସ, 5 ମିନିଟ୍ ଲାଗିବ ୱାକିଂ କରିକି ଆସିବା ପାଇଁ। ଆଉ ଚାରିପାଖରେ ବହୁତ ସାରା ଦୋକାନ ବଜାର ଅଛି, ଯେଉଁଠିକି ଆପଣ କିଣା କିଣି କରିପାରିବେ। ଖାଇବା ପିଇବାର ବି ବ୍ୟବସ୍ଥା ବହୁତ ଭଲ। ଆଉ ମନ୍ଦିରଟା ବି ଆଜି ଟିକେ ଭିଡ଼ ଅଛି, ଯେହେତୁ ଆମେ ଯେଉଁ ଜାଗାରେ ରହିଛୁ ସେ ଜଣେ ଓଡ଼ିଆ ଭାଇନା, ଓଡ଼ିଆ ଭାଇନାଙ୍କର ହୋଟେଲ। ଆଉ ସିଏ କହିଲେ ଯେ ଆଜି ଟିକେ ମନ୍ଦିରଟି ଭିଡ଼ ରହିବ, ତ ସେଥିପାଇଁ ଆମେ ଟିକେଟ୍ କରିକି ମନ୍ଦିର ଭିତରକୁ ଯିବା ପାଇଁ ପ୍ଲାନ୍ କରିଛୁ। ଟିକେଟ୍ର ପ୍ରାଇସ୍ ଏଡଲ୍ଟ ହେଲା 200 ଟଙ୍କା, ପିଲାମାନଙ୍କର ଫ୍ରି ଅଛି। ଯେହେତୁ ଆମେ 4 ଜଣ ଅଛୁ, ତ ମାତ୍ର 800 ଟଙ୍କା ଦେଲେ ଆମେ ଇଜିଲି ବାବାଙ୍କର ଦର୍ଶନ କରିପାରିବୁ। ଇଜିଲି ମାନେ ଆମକୁ ବେଶୀ ସମୟ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ଜଲ୍ଦି ଜଲ୍ଦି ଲାଇନ୍ଟି କ୍ଲିୟର୍ ହେଇଯିବ, ଆମେ ବାବାଙ୍କର ଦର୍ଶନ କରିକି ଆସିଯିବୁ। ଯଦି ଆପଣ ଟିକେଟ୍ କରିକି ବାବାଙ୍କର ଦର୍ଶନ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ 6 ନମ୍ବର ଗେଟ୍ ଦେଇକି ଗଲେ ସେଇ ବ୍ୟବସ୍ଥାର ଲାଭ ଉଠାଇ ପାରିବେ। ଆପଣ ଚାହିଁଲେ ବି ନର୍ମାଲ ଲାଇନ୍ରେ ବି ଯାଇପାରିବେ, କିନ୍ତୁ ନର୍ମାଲ ଲାଇନ୍ରେ ଟିକେ ଅଧିକା ସମୟ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ବୟସ୍କ ଲୋକ ବା ଛୋଟ ପିଲା ଅଛନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ 200 ଟଙ୍କା ଦେଇକି ଟିକେଟ୍ କରିକି ବାବାଙ୍କର ଦର୍ଶନ କରିପାରିବେ। ଆଉ ପ୍ରାଇସ୍ ବି ବହୁତ କମ୍ ଅଛି, 200 ଟଙ୍କା। ଆମେ ନର୍ମାଲି କିଛି ବି କିଣାକିଣି କଲେ ତ ୟାଠୁ ଅଧିକା ପଇସା ଖର୍ଚ୍ଚ ହେଇଯିବ। ତ ଇଜିଲି ବାବାଙ୍କର ଦର୍ଶନ କରିବା ପାଇଁ ହେଲେ ଟିକେଟ୍ ବ୍ୟବସ୍ଥାଟା ମୋତେ ଭଲ ଲାଗିଲା। ତ ଆମେମାନେ ଟିକେଟ୍ କରିକି ମନ୍ଦିର ଭିତରକୁ ଯାଇଥିଲୁ, ତ ଆମେ ବହୁତ ସୁରୁଖୁରୁରେ ବାବାଙ୍କର ଦର୍ଶନ କରିପାରିଲୁ। କିନ୍ତୁ ମନ୍ଦିର ଭିତରେ ଆପଣ ଟିକେଟ୍ କରିକି ଯାଆନ୍ତୁ ବା ନର୍ମାଲ ଲାଇନ୍ରେ ଯାଆନ୍ତୁ, ବାବାଙ୍କ ପାଖରେ ଆପଣଙ୍କର ସମୟ ସମାନ, ସମସ୍ତେ ସମାନ ଭାବରେ ବାବାଙ୍କର ଦର୍ଶନ କରିପାରିବେ। ଆପଣ ଯେତେ ସମୟ ଚାହିଁବେ ମନ୍ଦିର ଭିତରେ ଆପଣ ସମୟ ବିତେଇ ପାରିବେ। ଆଉ ସେଠିକାର ବ୍ୟବସ୍ଥା ବି ବହୁତ ଭଲ ଥିଲା। ଆଉ ସାଇବାବା ଟ୍ରଷ୍ଟ ତରଫରୁ ସେଠି ଲକର୍ର ବ୍ୟବସ୍ଥା ଅଛି। ଜୁତା, ମୋବାଇଲ, ଆପଣଙ୍କର ଯାହା ବି ବହୁମୂଲ୍ୟ ଜିନିଷ ସେଠି ଆପଣ ଲକର୍ରେ ରଖିକି ଯାଇପାରିବେ। ଆଉ ମନ୍ଦିର ଭିତରର ପ୍ରଶାସନର ବ୍ୟବସ୍ଥା ବି ବହୁତ ଭଲ। ତା ଭିତରେ କୌଣସି ପାତର ଅନ୍ତର ଭେଦଭାବ ନାହିଁ କି ଇଏ ଟିକେଟ୍ କରିକି ଆସିଛନ୍ତି କି ଏମାନେ ନର୍ମାଲ ଲାଇନ୍ରେ ଆସିଛନ୍ତି। ଟିକେଟ୍ କରିକି ଗଲେ ଏତିକି ବ୍ୟବସ୍ଥା ଯେ ଆପଣଙ୍କର ଦର୍ଶନଟି ଜଲ୍ଦି ହେଇଯିବ, କିନ୍ତୁ ବାବାଙ୍କ ପାଖରେ ସମସ୍ତେ ସମାନ। ଆଉ ମନ୍ଦିର ଭିତରେ ପହଞ୍ଚିଲା ପରେ ତ ମୋତେ ତ ବହୁତ ଭଲ ଲାଗିଲା। ଭିତରର ବ୍ୟବସ୍ଥା, ବାହାରର ବ୍ୟବସ୍ଥା ବହୁତ ଭଲ। ଆଉ ସେଠିକାର ଲୋକମାନଙ୍କର ବ୍ୟବହାର ବି ବହୁତ ଭଲ।
ଆମ୍ବ ଆମେ ଏବେ ଦର୍ଶନ କରିକି, ବାବାଙ୍କର ଦର୍ଶନ ସରିଲା, ସାରିକି ଏପଟରୁ ଏଠୁ ଆମ୍ବ ନେଇକି ଆମେ ଚାଲୁଛୁ, ଯିବୁ ଏବେ ଶନି ମନ୍ଦିର ଯିବା ବୁଲିବା ପାଇଁ। ଆଉ ବହୁତ ସୁନ୍ଦର ମାନେ ବାବାଙ୍କର ଦର୍ଶନ ହେଇଗଲା।
ଯିବ ଗାଡି ପାଇଁ ତାକୁ ଟୋଟାଲ ନେଇନି, ଏପଟକୁ ପଳେଇ।
ଏପଟେ ଦେଖନ୍ତୁ ଏତିକି ଭିଡ଼, ଏଇଟା ହେଲା ଏକ୍ଜିଟ୍ ପଏଣ୍ଟ। ତ ଆମେ ମାନେ ବହୁତ ଆରାମସେ ଯାଇକି ଠାକୁର ମାନେ ବାବାଙ୍କର ଦର୍ଶନ ହେଲା। ଆଉ ବହୁତ ବଢ଼ିଆ ଆଜି ବାବା ମାନେ ଭେଷ ହେଇଥିଲେ। ଆମେ ଏବେ ପୁଣି ହୋଟେଲରୁ ଆସିକି ରିଟର୍ନ ଯାଉଛୁ। ଆମେ ଏବେ ଯିବୁ ଶନି ମନ୍ଦିର।
ଦର୍ଶନ କରିକି, ବ୍ରେକଫାଷ୍ଟ କରିକି, ଆମ୍ବ ଆଉ କାକୁଡ଼ି ଖାଇକି ଆମେ ଏବେ ବାହାରିବୁ ଶନି ମନ୍ଦିର। ଏଇଠୁ ଶନି ମନ୍ଦିର କେତେ ବାଟ? ଏଇଠୁ 70 କିଲୋମିଟର। ମୋର ବି ଫାର୍ଷ୍ଟ ଟାଇମ୍। ଏଠି କିଏ କିଏ ଯାଇଛି ଶନି ମନ୍ଦିର? କେହି ଯାଇନୁ। ତ ଆମେ ଯାଇକି ସେଠିକା ହାଲଚାଲ ବତେଇବୁ ସେଠି। କିନ୍ତୁ ଶିରିଡ଼ିରେ ଆଜି ମାନେ ସାଇଙ୍କର ଦର୍ଶନଟା ବହୁତ ବଢ଼ିଆ କି ଆମର ଆଜି ହେଇଗଲା। ବହୁତ ଖୁସ ଆମେ, ବହୁତ ଆରାମସେ, ନା ଠେଲା ପେଲା କିଛି ନାହିଁ, ବହୁତ ବଢ଼ିଆ ବ୍ୟବସ୍ଥା ବି ତାଙ୍କର।
ତ ଆମେ ଏବେ ଯାଉଛୁ ଶନି ସିଂନାପୁର ମନ୍ଦିର, ଯେଉଁଟାକି ଶିରିଡ଼ିରୁ 50ରୁ 60 କିଲୋମିଟର ଦୂରତା ଭିତରେ ଅବସ୍ଥିତ। ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗିବ ବାଇ କାର୍। ଆଉ ଯେଉଁଟାକି ବହୁତ ଫେମସ୍ ମନ୍ଦିର, ଯେଉଁଠିକି ଶନିଙ୍କର ପ୍ରତିମୂର୍ତ୍ତି ଅଛି। ଶନି ମନ୍ଦିର ସେଟା, ସେଠି ନବଗ୍ରହଙ୍କର ବି ମୂର୍ତ୍ତି ସବୁ ଅଛି। ତ ଯେଉଁମାନେ ଶିରିଡ଼ି ଆସିଥାନ୍ତି, ସେମାନେ ଶନି ସିଂନାପୁର ବି ଯାଇଥାନ୍ତି। ତ ଆମେମାନେ ବି ଯାଉଛୁ। ଯେତେବେଳେ ଆପଣ ଶନି ସିଂନାପୁର ମନ୍ଦିର ଯିବେ, ରାସ୍ତାର ଦୁଇ ସାଇଡ଼୍ରେ ଏଇଭଳିଆ ଜୁସ୍ ଷ୍ଟଲ୍ ସବୁ ଆପଣ ଦେଖିବାକୁ ପାଇବେ, ଯେଉଁଠିକି ଝୁଲାର ବ୍ୟବସ୍ଥା ଅଛି। ଆପଣ ଝୁଲିବେ ଆଉ ଜୁସ୍ ବି ପିଇବେ। ଆଉ ସେଠି ବଳଦର ସହାୟତାରେ ଜୁସ୍ଟାକୁ କଢ଼ା ଯାଇଥାଏ, ମାନେ ଆଖୁଟାକୁ ପେଡ଼ା ଯାଇଥାଏ ବଳଦର ମେହନତ ସହାୟତାରେ। ତ ମୁଁ ଫାଷ୍ଟ ଭାବିଲି ବଳଦ ସେଠି ଏଇଥିପାଇଁ ରଖାଯାଇଛି କାରଣ ସାଇଡ଼୍ରେ ଆଖୁର କ୍ଷେତ ଅଛି, ତ ଆଖୁ ବୋହିବା ପାଇଁ ବଳଦକୁ ବ୍ୟବହାର କରାଯାଏ। କିନ୍ତୁ ସେଠି ଯାଇକି ଜଣାପଡ଼ିଲା ଆଖୁ ରସ କାଢ଼ିବା ପାଇଁ ବଳଦକୁ ବ୍ୟବହାର କରାଯାଏ।
और इसका नाम राजा है, उनका ओनर उधर खड़े हैं। ତ କେହି ଯଦି ଶନି ସିଂନାପୁର ଏପଟେ ଯାଉଥିବେ, ତ ଡେଫିନେଟଲି ରୋଡ ସାଇଡରେ। कितने?
17 ईयर से।
17 इयर्स से। और ये उनका ओनर है, इनका बात ही वो सुनता है हमेशा। उसका नाम राजा है।
जूस रेडी हो गया। इसको दिन भर ऐसा नहीं रखते, ये खोल दिया।
ओके।
जब कस्टमर आएगा तो उसको चल राजा बोले, चल चल।
ओ।
अपने आप रेडी होता है, अपना काम हो गया। दिन भर ऐसा रहता है वो। हमारा नंदी भगवान है।
नहीं।
उसको कष्ट नहीं देने का।
और हमारे हिंदू शास्त्र में है ना, गो माता, और हम गाय को पूजा करते हैं और गाय को हम इसीलिए पूजा करते हैं, देखो, वो हर तरीके से हमारे सहायता करते हैं। और ये भी उनको बहुत ही रेस्पेक्ट देते हैं। जब उन गन्ने का जूस ଯେତେବେଳେ ଆମକୁ କାଢ଼ିବାର ଥାଏ, ସେତେବେଳେ ତା ଉପରେ ସେଟା ପକାନ୍ତି ଆଉ ସେ ଚାରିପଟେ ବୁଲେ। ତାପରେ ଜୁସ୍ କଢ଼ା ସରିଲା ପରେ ତାକୁ କାଢ଼ି ଦିଅନ୍ତି। ମାତ୍ର 5 ମିନିଟ୍ର କାମ ଥାଏ। ତାପରେ ଦେଖନ୍ତୁ, ଭାଇ ତାଙ୍କ ପାଇଁ ଫ୍ରେଶ୍ ଫ୍ରେଶ୍ ତା ପାଇଁ ନେଇକି ଆସିଛନ୍ତି, ସେ ଖାଇବ ଏବେ।
फिर वो खा सकता है सब।
ଓ ଦେଖ, ଓ ତାଙ୍କ କଥା ମାନୁଛି। ଆଉ ସେଇଥିରେ ସେମାନେ ହଉଛି ମାନେ ପୁରା ନ୍ୟାଚୁରାଲ ୱେରେ ସିଏ ପେଶିବ, ସେଇଠୁ ଜୁସ୍ ବାହାରିବ ଆଉ ଆମେମାନେ ପିଇବୁ। ବହୁତ ଟେଷ୍ଟି ଜୁସ୍। ଆମେ ଅଲରେଡ଼ି 2 ଗ୍ଲାସ୍ ପିଇ ସାରିଲୁଣି ଆଉ ବହୁତ ମସ୍ତ। ଏଇ ସାଇଡ଼୍ରେ ହେଉଛି ମାନେ ଆଖୁ ଚାଷ ହେଇଛି, ସେମାନେ ସେଇଠୁ ଆଣିକି ଏଠି ସମସ୍ତଙ୍କୁ, ଏଇଟା ହାଇୱେ ସାଇଡ଼୍ରେ ଯେଉଁମାନେ ଯାଉଛନ୍ତି, ସମସ୍ତେ ଏଠି କିଣିକି ପିଇପାରିବେ। ଆଉ ସବୁଠୁ ଭଲ ବ୍ୟବସ୍ଥା ଦେଖନ୍ତୁ, ଏଠି ସେମାନେ କରିଛନ୍ତି ଝୁଲା ସିଷ୍ଟମ୍, ମାନେ ଝୁଲାରେ ବସିବେ, ଜୁସ୍ ପିଇବେ। ଆଉ ସିଏ ପୁଣି ବଳଦ ହେଉଛି ତାର ମାନେ ମେହନତରେ ଏଠି ହେଉଛି ଜୁସ୍ଟା ବାହାରିବ ଆଉ ବହୁତ ଭଲ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶନି ସିଂନାପୁର, ଯେଉଁଠିକି ବହୁତ ଫେମସ୍ ମନ୍ଦିର ଶନି ମନ୍ଦିର ଅଛି, ଯେଉଁଠିକି ଶନି ଦେବତାଙ୍କର ପ୍ରତିମୂର୍ତ୍ତି ଅଛି, ନବଗ୍ରହଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ଏଇ ଗାଁଟି ଏଇଥିପାଇଁ ମଧ୍ୟ ଫେମସ୍, କାରଣ ଯେହେତୁ ଏଠି ଶନି ମନ୍ଦିର ଅଛି, ତ ଶନିଙ୍କ ପ୍ରକୋପରୁ ଏଠି କେହି କାହାରି ଘରେ ଚୋରି ନାରୀ ହୁଏ ନାହିଁ। ତ ସେଥିପାଇଁ ଏଠି କାହାରି ଘରେ ମୁଖ୍ୟ ଦରୱାଜା ନାହିଁ, ମାନେ କାହାରି ଘରେ ଆମର ଯେମିତି ବଡ଼ ବଡ଼ ଗେଟ୍ କବାଟ ଲାଗିଥାଏ, ତାଙ୍କର କବାଟ ନାହିଁ ବା ବନ୍ଧ ବି ନାହିଁ କବାଟ ଲଗାଇବା ପାଇଁ, କାରଣ ତାଙ୍କର ବିଶ୍ୱାସ ଯେ ଶନିଙ୍କର କୃପା ଅଛି, ତ ସେଥିପାଇଁ ଏଠି କେହି କାହାରି ଘରେ ଚୋରି କରିବେ ନାହିଁ। ଯଦି କେବେ କାହାରି ଘରେ ଚୋରି ହୁଏ, ଯିଏ ଚୋରି କରିଥିବ ତାର ମାନେ ଚକ୍ଷୁ ଚାଲିଯିବ, ମାନେ ଆଖି ନଷ୍ଟ ହେଇଯିବ, ସେ ଅନ୍ଧ ହେଇଯିବ, ଏଇ ବିଶ୍ୱାସଟି ଅଛି। ତ ସେଥିପାଇଁ ଆଜି ପର୍ଯ୍ୟନ୍ତ ସେ ଗାଁରେ କେବେ ବି ଚୋରି ହେଇନାହିଁ ବୋଲି ସୂଚନା ମିଳିଛି। ତ ଏଇଟା ହେଉଛି ଆପଣ ଦେଖୁଛନ୍ତି ଶନି ମନ୍ଦିର ଭିତରେ। ତ ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଆପଣ ମୋବାଇଲ ଫୋବାଇଲ ସବୁ ନେଇକି ଯାଇପାରିବେ, କିନ୍ତୁ କୌଣସି ବେଲ୍ଟ ବା କିଛି ବନ୍ଧାବନ୍ଧି ଜିନିଷ ଧରିକି ଯାଇପାରିବେନି। ବେଲ୍ଟ ଯଦି ପିନ୍ଧିଥିବେ, ଆପଣଙ୍କୁ ବେଲ୍ଟ କାଢ଼ିକି ଯିବାକୁ ପଡ଼ିବ, କିନ୍ତୁ ଆପଣ କ୍ୟାମେରା, ମୋବାଇଲ ଏସବୁ ଜିନିଷ ନେଇକି ଯାଇପାରିବେ। ଆଉ ଭିତରଟା ଦେଖିପାରୁଥିବେ, ବହୁତ ବଡ଼ ଏରିଆ। ଆପଣ ଯଦି ଚାହିଁବେ, ପୂଜା ସାମଗ୍ରୀ ମନ୍ଦିର ବାହାରୁ ବି କିଣିପାରିବେ ବା ମନ୍ଦିର ଭିତରୁ ବି କିଣିପାରିବେ। ଆଉ।
ସେଠି ସବୁଆଡ଼େ ଅନଲାଇନ୍ ବ୍ୟବସ୍ଥା ହେଇଯାଇଛି। ଯଦି ଆପଣ ଅନଲାଇନ୍ କିଛି ହୁଣ୍ଡିରେ ପକାଇବାକୁ ଚାହୁଁଥିବେ, ସ୍କାନ୍ କରିବେ, ପେ ଫୋନ୍ ଜରିଆରେ ଆପଣ ହୁଣ୍ଡିରେ ପଇସା ପକାଇ ପାରିବେ। ତ ଆମ ପାଖରେ ଯେହେତୁ କ୍ୟାସ୍ ନଥିଲା, ତ ଆମେ ଦେଖିପାରୁଥିବେ ଆମେ ଅନଲାଇନ୍ ହୁଣ୍ଡିରେ ପଇସା ପକାଇଛୁ। ତ ଦେଖିପାରୁଥିବେ, ମନ୍ଦିର ଭିତରେ ଲମ୍ବା ଲାଇନ୍ ଅଛି। ଆଉ ଶନିଙ୍କ ପୂଜା କରିବା ପାଇଁ ନିହାତି ତାଙ୍କ ଉପରେ ଲୋକ ତେଲ ଢାଳିଥାନ୍ତି। ତ ଯେଉଁମାନେ ତେଲ ଡାଇରେକ୍ଟ ଢାଳିବାକୁ ଚାହାନ୍ତି ଶନିଙ୍କ ପ୍ରତିମୂର୍ତ୍ତି ଉପରେ, ତ ସେମାନଙ୍କୁ 500 ଟଙ୍କା ପର୍ ହେଡ଼୍ ଟିକେଟ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ଇନଡାଇରେକ୍ଟ ତେଲ ଢାଳିବାକୁ ଚାହାନ୍ତି, ତ ସେଠି ଗୋଟେ ବଡ଼ ପାତ୍ର ଅଛି, ଯେଉଁଠିକି ଆପଣମାନେ ସମସ୍ତେ ତେଲ ନେଇକି ଢାଳି ପାରିବେ। ଆଉ ସେଇଠୁ ଡାଇରେକ୍ଟ ତେଲଟା ଶନିଙ୍କ ଉପରକୁ ଯାଇଥାଏ ପାଇପ୍ ମାଧ୍ୟମରେ। ତ ଯେଉଁମାନଙ୍କର ଗ୍ରହ ଦଶା ଥାଏ ବା କିଛି ବି ମାନ୍ୟତା ଥାଏ କି ତାଙ୍କୁ ନିଜେ ହିଁ ଶନିଙ୍କ ପ୍ରତିମୂର୍ତ୍ତି ଉପରେ ତେଲ ଢାଳିବାର ଅଛି, ତ ସେମାନେ 500 ଟଙ୍କା ପର୍ ହେଡ଼୍ ଟିକେଟ୍ କରିକି ଯାଇକି କାଟିପାରିବେ। ତ ମୋର ହଜବେଣ୍ଡ ଆଉ ମୋର ଦିଅର ଦୁଇ ଜଣ 1000 ଟଙ୍କା ଦେଇକି ଦୁଇଟା ଟିକେଟ୍ କରିଥିଲେ। ତ ସେମାନେ ଡାଇରେକ୍ଟ ଯାଇକି ଶନିଙ୍କ ଉପରେ ତେଲ ଢାଳିଥିଲେ। ତେଲ ଢାଳିବାର କୌଣସି ପର୍ଟିକୁଲାର ଏମାଉଣ୍ଟ ନଥାଏ। ଆପଣ 100 ଟଙ୍କା, 200 ଟଙ୍କା, 300 ଟଙ୍କା, ଆପଣ ଯେତେ ପାରିବେ ସେତେ ଟଙ୍କାର ତେଲ ଢାଳି ପାରିବେ। କିନ୍ତୁ ଟିକେଟ୍ର ପ୍ରାଇସ୍ ହେଲା 500 ଟଙ୍କା ପର୍ ହେଡ଼୍। ଆଉ ଆପଣ ଦେଖିପାରୁଥିବେ, ସମସ୍ତେ ସେଠି ଦେଖନ୍ତୁ ତେଲ ଢାଳୁଛନ୍ତି। ଆଉ ସେଇ କଳା କଲର୍ର ଯେଉଁ ପ୍ରତି ଶିଳାଖଣ୍ଡଟି ଅଛି ବା ଯେଉଁ ପଥର ଖଣ୍ଡଟି ଅଛି, ସେଇଟା ହେଉଛି ଶନିଙ୍କର ପ୍ରତିମୂର୍ତ୍ତି। ତା ଉପରେ କୌଣସି ପ୍ରକାରର ଛାତ ନାହିଁ ବା କୌଣସି ପ୍ରକାର ମନ୍ଦିର ନାହିଁ। ଖୋଲା ଜାଗା ଉପରେ ସେଇ ପ୍ରତିମୂର୍ତ୍ତିଟି ଅଛି। ଆଉ ଶନି ମନ୍ଦିର ଭିତରଟା ବି ବହୁତ ବଡ଼ ଏରିଆ। ଆଉ କିନ୍ତୁ ଯେଉଁଠି ଶନି ଭଗବାନଙ୍କର ମୂର୍ତ୍ତି ଅଛି, ସେ ଜାଗାଟିର କଭର ହେଇନାହିଁ। ଆଉ ଅନ୍ୟ ଆଡ଼େ ଆପଣ ଚାହିଁଲେ ତା ଭିତରେ ଆପଣ ଯାଇକି ବସିପାରିବେ। ସେଠି ଛାତର ବ୍ୟବସ୍ଥା ଅଛି। ଆଉ ସେପଟେ ନବଗ୍ରହଙ୍କର ଅଛି, ଦେଖିପାରୁଥିବେ ବହୁତ ବଡ଼ ଏରିଆରେ ନବଗ୍ରହଙ୍କର ମୂର୍ତ୍ତି ସ୍ଥାପିତ ହେଇଛି।
କଣ କରିବ? ନାଇଁ ରେ, ଘରକୁ ଯିବା ତ ପୁଲି।
ତ ଶନି ମନ୍ଦିର ବୁଲାବୁଲି କରିକି ଆମେ ପୁଣି ପଳେଇ ଆସିଥିଲୁ ଆମ ହୋଟେଲକୁ। ଯେହେତୁ ହୋଟେଲଟି ଆମର ମନ୍ଦିର ପାଖରେ ଥିଲା ଆଉ ସନ୍ଧ୍ୟା ସମୟ ହେଇଯାଇଥିଲା, ତ ଆମେ ପୁଣି ଆସିଯାଇଥିଲୁ ବାବାଙ୍କର ଆଳତି ଦେଖିବା ପାଇଁ। କିନ୍ତୁ ଆମେ ମନ୍ଦିର ଭିତରକୁ ଯାଇନଥିଲୁ। ମନ୍ଦିର ବାହାରେ ହିଁ ପୁରା ଭକ୍ତିମୟର ପରିବେଶ ଥିଲା। ଆଳତି ସମୟରେ ବଡ଼ ବଡ଼ ସ୍କ୍ରିନ୍ରେ ବାବାଙ୍କର ଆଳତିଟା ଲାଇଭ୍ ଡିସପ୍ଲେ ହେଉଥିଲା। ତ ସେଥିପାଇଁ ସବୁ ଭକ୍ତମାନେ ମନ୍ଦିର ଚାରିପଟେ ବସିଥିଲେ ଆଉ ବସିକି ବାବାଙ୍କର ଆଳତି ଦେଖୁଥିଲେ। ଆପଣ ଦେଖିପାରୁଥିବେ, ମଣିଷଠୁ କୁକୁର ଯାଏଁ ସମସ୍ତେ ବାବାଙ୍କ ଭକ୍ତିରେ ବନ୍ଧା। ଆଉ ବାବାଙ୍କୁ ଯେହେତୁ କୁକୁର ବହୁତ ପସନ୍ଦ ଥିଲେ, ଆଉ ସେଠିକାର କୁକୁରମାନେ ବି ଗୋଟେ ଅଲଗା ପ୍ରକାରର। ଦେଖିପାରୁଥିବେ, ବାବାଙ୍କର ଆଳତି ଚାଲିଛି, ସମସ୍ତେ ସେଠି ବସିଛନ୍ତି। ଆଉ ମନ୍ଦିର ଭିତରେ ବି ମୁଁ ବହୁତ ସାରା କୁକୁର ଦେଖିଛି ତା ଭିତରେ ବୁଲୁଥିବାର, ଆଉ କାରଣ ବାବାଙ୍କୁ କୁକୁର ବହୁତ ପସନ୍ଦ ଥିଲେ, ସେଥିପାଇଁ। ତ ଆଜି ହିଁ ଆମର ରିଟର୍ଣ୍ଣ ଅଛି ଓଡ଼ିଶାକୁ। ତ ଆମେ ଆଜି ମର୍ଣ୍ଣିଂରେ ଆସିକି ପହଞ୍ଚିଥିଲୁ ସିରିଡ଼ି ଧାମ। ଆଉ ଆରାମସେ ବାବାଙ୍କର ଦର୍ଶନ କରିକି, ଶନି ସିଂନାପୁର ବୁଲିକି ଆମେ ପୁଣି ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ ଘରକୁ ଯିବା ପାଇଁ। କିନ୍ତୁ ଆମକୁ ସିରିଡ଼ି ଧାମରୁ ଟ୍ରେନ୍ ମିଳିନଥିଲା। ଆମେ ଆସିକି ମନମାଡ଼ରୁ ଟ୍ରେନ୍ ଧରୁଛୁ ଖଡ଼ଗପୁର ଆସିବା ପାଇଁ, ଆଉ ଖଡ଼ଗପୁରରୁ ଆମେ ଆସିକି ବାଲେଶ୍ୱର ପହଞ୍ଚିବୁ। ତ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସିଥିବ। ଆଉ ଏଇ ବ୍ଲଗ୍ ମାଧ୍ୟମରେ ମେ ବି ଆପଣମାନଙ୍କୁ ଟିକେ ଆଇଡ଼ିଆ ବି ଆସିଯାଇଥିବ କେମିତି ଆପଣ ସିରିଡ଼ି ଆସିବେ ଆଉ କେମିତି ଆରାମସେ ଦର୍ଶନ କରିପାରିବେ, ଆଉ ଗୋଟିଏ ଦିନରେ ଆପଣ ଶନି ସିଂନାପୁର ଯାଇକି ବି ରିଟର୍ଣ୍ଣ କରିପାରିବେ। ଯଦି ଏଇ ବ୍ଲଗ୍ ବିଷୟରେ କିଛି କହିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଏଇଭଳିଆ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।